ହାଏ, ହ୍ୟାଲୋ, ନମସ୍କାର friends, welcome to my channel. ମୁଁ ଦେଖନ୍ତୁ ଫଳ ଗୁଡ଼ିକ ରଖିଛି, ଆଜି ଜୁସ୍ କରିବି। ଫଳକୁ ଜୁସ୍ କରିବା ପୂର୍ବରୁ ଆଗ ଭଲ ଭାବରେ ଧୋଇ ନେବି, ତାପରେ ଜୁସ୍ କରିବି। ମୁଁ ସବୁ ଫଳକୁ ଧୋଇକି ଭଲକି ପରିଷ୍କାର କରିକି ଛଡ଼େଇକି ରଖିଛି, ଜୁସ୍ ହେବ। ଏଠି ଜୁସର୍ ରଖିଛି, ଗ୍ଲାସ୍ ସଜାଡ଼ିକି ରଖିଛି। ଏବେ ଦେଖାଉଛି କେମିତି କେତେ ପ୍ରକାର ଜୁସ୍ କରୁଛି। ମୋ ପୁଅ ଏଠି ରେଡ଼ି ହେଇକି ବସିଗଲାଣି ପିଇବା ପାଇଁ। ଦେଖନ୍ତୁ, ତା ବାବା ଜୁସ୍ କରୁଛନ୍ତି। ଫାଷ୍ଟ ଅରେଞ୍ଜ ଜୁସ୍ ହେଉଛି। ଦେଖନ୍ତୁ, ସବୁ ଗ୍ଲାସ୍ରେ ମୁଁ କିଛି କିଛି କଳା ଲୁଣ ପକାଇ ଦେଇଛି। ଏବେ ଅରେଞ୍ଜ ଜୁସ୍ ହେଇଗଲାଣି, ଢଳା ହେବ ଗୋଟେ ଗ୍ଲାସ୍ରେ। ଏବେ ଅଙ୍ଗୁର ଜୁସ୍ ହେଉଛି। ଦେଖନ୍ତୁ, ଅଙ୍ଗୁର ଜୁସ୍ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଡାଳିମ୍ବ ଜୁସ୍ ହେଉଛି ଆମର। ଡାଳିମ୍ବ ଜୁସ୍ ଦେଖନ୍ତୁ ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଏ ଯେଉଁ ଚୋପା ଗୁଡ଼ା ଆମେ ଆଉ ଥରେ ପକେଇକି ଆଉ ସବୁ ଟିକେ ରଖିଛୁ, ପକେଇକି ମିକ୍ସ ଜୁସ୍ କରିବୁ। ଦେଖନ୍ତୁ, ଏବେ ଆମର ମିକ୍ସ ଜୁସ୍ ହେଉଛି। ଦେଖନ୍ତୁ, ମିକ୍ସ ଜୁସ୍ କେମିତି ବାହାରୁଛି। ଦେଖନ୍ତୁ, ମିକ୍ସ ଜୁସ୍ ଆମର କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ, ଜୁସ୍ ସବୁ ରେଡ଼ି ହେଇଗଲା। ଏଇଟା ଅରେଞ୍ଜ ଜୁସ୍, ଏଇଟା ଅଙ୍ଗୁର ଜୁସ୍, ଏଇଟା ଡାଳିମ୍ବ ଜୁସ୍, ଏଇଟା ମିକ୍ସ ଜୁସ୍। ତା ଦେହରେ କିଛି କିଛି ଚାଟ୍ ମସଲା ପକେଇଦେବା, ତା ଟେଷ୍ଟ ଆଉ ଟିକେ ବଢ଼ିଯିବ। ଦେଖନ୍ତୁ, ଆମ ଜୁସ୍ ପୁରା ରେଡ଼ି ହେଇଗଲା। କୌଣସି ପ୍ରକାର କଲର୍ ମିଶିନି କି ଚିନି ମିଶିନି, ବରଫ ମିଶିନି, କିଛି ମିଶିନି, ପୁରା ଖାଲି ଫଳରେ ହିଁ ଜୁସ୍ ଗୁଡ଼ା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଚାରି ପ୍ରକାର ଜୁସ୍ ହେଇଗଲା। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନେ କମେଣ୍ଟ କରି କହିବେ ଆପଣ କେତେ ପ୍ରକାର ଜୁସ୍ ବନାଉଛନ୍ତି, ମୋ ଜୁସ୍ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ରହିଲି, ଜୟ ଜଗନ୍ନାଥ।